ଜୀବନ କେତେବେଳେ କେଉଁ ମୋଡ଼ ନେବ ତାହା କିଏ ବା କହିବ। ଦିନେ ସଂସାରଟି ହସଖୁସିରେ ଚାଲୁଥିଲା, ଆଉ ଛୋଟ ଛୋଟ ପୁଅ ଝିଅଙ୍କୁ ନେଇ ଆଖିରେ ଭରି ରହିଥିଲା ଅନେକ ସ୍ୱପ୍ନ। ହେଲେ ଏବେ କ୍ୟାନ୍ସର ଯନ୍ତ୍ରଣାରେ ଛଟପଟ ହୋଇ ବିଛଣାରେ ପଡ଼ି ରହିଛନ୍ତି ଘରର ମେରୁଦଣ୍ଡ।
ଆମେ ବହୁତ ବହୁତ ଅସୁବିଧାରେ ଅଛୁ। ଦୟାକରି ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ଭିକ୍ଷା ମାଗି ଅଛି ମୋର ମନୁଷକେ। ଦୟାକରି ସମସ୍ତେ କିଛି କିଛି ସାହାଯ୍ୟ ଦିଅନ୍ତୁ। ମୋ ପାଖେ କିଛି ପଇସା ପତ୍ର କିଛି ନାହିଁ। ମୋର ମନୁଷ୍ୟର ପାଇଁ ମୁଇଁ ବହୁତ ଦୁଃଖିତ ଅଛି। ମୋର ମନୁଷ୍ୟକେ ଦୟାକରି। କ୍ୟାନ୍ସର ହେଇଛେ ଏଇଟା 2-3 ମାସ ହେଲାନ ଭୁବନେଶ୍ୱର। ଆମର ପାଖେ କିଛି ପଇସା ପତ୍ର ନାହିଁ, ସେଥିର୍ଲାଗି ଆମେ ସେନୁ ଆନି ପଲାଲୁ। ଏବେ ମୁଇଁ ସଭେ ମତେ କେନ୍ତା ପୁରା ସାହାଯ୍ୟ କଲେ ମୁଇଁ ନେମି ସେନ୍କେ ହସ୍ପିଟାଲ। ମୋର୍ ଛୁଆ ଯୋଡ଼େ ବି ଅଛନ୍, ମୋର୍ ଛୁଆ ଯୋଡ଼େ ବି ବହୁତ ଅସୁବିଧାରେ ଅଛନ୍। ତାକର ପଢ଼ାପଢ଼ି ବି ସବୁ ବନ୍ଦ ହେଇଯାଉଛେ। ଛୁଆ ଯୋଡ଼େ ବି ମୁଇଁ ଛାଡ଼ିକରି କେହି ଯାଇ ନାଇଁ ପାରଲି। ମୋର୍ ମୁନୁଷ ବି ହ୍ୟାଣ୍ଡିକେପ୍ଟ, କିଛି କାମ ବୁତା ତ ହେନ୍ତେ ବି କରି ବି ନାଇଁ ପାରୁତି। ମୁଇଁ ବହୁତ କରି କରି ଏତେ ଯତ୍ନେଇଛେ।
ଫଳରେ ଏବେ ଘରେ ଦୁଇ ଓଳି ଖାଇବା ଯୋଗାଡ଼ କରିବା ବି ଭାରି କଷ୍ଟକର। ଏମିତି ଏକ ଦୁଃଖଭରା କାହାଣୀ ହେଉଛି ବରଗଡ଼ ଜିଲ୍ଲା ସହେଲା ବ୍ଲକ ଅନ୍ତର୍ଗତ ଝର ଗ୍ରାମର 35 ବର୍ଷୀୟ ଯୁବକ ଦିଲ୍ଲୀପ କଲେତଙ୍କର। ତେବେ ଦିଲ୍ଲୀପ ଜନ୍ମରୁ ଭିନ୍ନକ୍ଷମ ହେଲେ ମଧ୍ୟ ନିଜର କୌଳିକ ବୃତ୍ତି କରି ବହୁ କଷ୍ଟେ ମଷ୍ଟେ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଏବେ ସେ କ୍ୟାନ୍ସର ରୋଗର ଯନ୍ତ୍ରଣାକୁ ନେଇ ବିଛଣାରେ ପଡ଼ି ରହିଛନ୍ତି। ତେଣୁ ତାଙ୍କ ପରିବାର ଲୋକଙ୍କଠାରୁ ଧାର କରଜ ଆଣି ତାଙ୍କର ଚିକିତ୍ସା କରୁଛନ୍ତି। ସୂଚନାଯୋଗ୍ୟ ଯେ ପ୍ରଥମେ ବୁର୍ଲା ଓ ଭୁବନେଶ୍ୱରରେ ତାଙ୍କ ଚିକିତ୍ସା କରାଯିବାରୁ ପରୀକ୍ଷା ନିରୀକ୍ଷା ପରେ ଦିଲ୍ଲୀପ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ତେବେ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ସେଥିରେ ନିଜ ହାତରେ ଯାହା ଟଙ୍କା ଥିଲା ସବୁକିଛି ଖର୍ଚ୍ଚ ହୋଇଯିବା ପରେ ଦିଲ୍ଲୀପଙ୍କୁ ପରିବାର ଲୋକେ ଘରକୁ ଆଣିଛନ୍ତି। ତେବେ ବର୍ତ୍ତମାନ ଦିଲ୍ଲୀପଙ୍କ ଅବସ୍ଥା ଏତେ ଗୁରୁତର ଅଛି ଯେ ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ତାଙ୍କୁ କିଛି ଅର୍ଥର ସହଯୋଗ ମିଳିଲେ ସେ ପୁଣି ଚିକିତ୍ସିତ ହୋଇପାରନ୍ତେ।
ମୋତେ 3 ବରଷ ହେଲାନ ଜରା ତବେ ପଡ଼ିକରି, ମୁଇଁ ବହୁତ ଜରା ତବେ ପଡ଼ିକରି ଏଇଟା ମୋତେ କ୍ୟାନ୍ସର ବାହାରି ଯାଇଛି। 7 ମାସର 2 ତାରିଖ ମୁଇଁ ଯେତେବେଳେ ୟୁରୋଲୋଜି ୱାର୍ଡ଼ରେ ଆଡ଼ମିଟ୍ ହେଇକରି ସେ ଟ୍ୟୁମରଟାକେ ଅପରେସନ୍ କରାଲି ଆର୍ ବାୟୋପ୍ସି ଟେଷ୍ଟ କରାଲି, ସେତେବେଳେ ଜଣାପଡ଼ିଲା ସିମୋନିଆ କ୍ୟାନ୍ସର। ପରିବାର ଆମେ ଦୁଃଖ ଭୂତି ଲେବର କାମ କରସୁଁ ଆଜ୍ଞା, ଆର ପରିବାର ପୋଷଣ କରୁଛୁଁ। ବହୁତ ଅସୁବିଧା ଆମର। ସବୁ ଜମି ବାଡ଼ି ଗହଣା ଗୁଟା ବିକ୍ରି ଭାଞ୍ଜି ଖୁରିକିନା ସବୁ କରିନେଲୁନୁ। ବହୁତ ଅସୁବିଧା। ଟ୍ରିଟମେଣ୍ଟ ଘର ପଇସା ପତ୍ର ନାଇନ, କେନ ଟ୍ରିଟମେଣ୍ଟ କରିବ? ମୁଇଁ ଗୋଟେ ଡିଜେବୁଲ ପର୍ସନ ହେ। ମୋତେ ସାହାଯ୍ୟ ଫାହାଯ୍ୟ କେନ୍ କେନ୍ ମିଳିଲେ ସାହାଯ୍ୟ ମୁଇଁ ଚାହୁଁଛେ ସହାୟତା। ହଁ, ଆଗରୁ ଭୁବନେଶ୍ୱର ନ ହେଇଥିଲି ଟ୍ରିଟମେଣ୍ଟ ଘେ 15-20 ଦିନ ଥିଲି, ଲାଇନ୍ ଲୁଟା 5ଟା ଦେଇଛେଁ। ପଇସା ପତ୍ର ସରିଗଲା, ପଲେଇ ଆନି, ଖର୍ଚ୍ଚା ଫର୍ଚା ବହୁତ ହେଲା। ମୁଇଁ ଟ୍ରିଟମେଣ୍ଟ ସହାୟତା ଚାହୁଁଛେଁ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।